ଏବେ ପିଆଜ କଲର୍ ହେଇ ଆସିଲାଣି, ଏବେ ପକାଅ ବିନ୍ସ କ୍ୟାରେଟ୍ ପକେଇ ଦିଅ।
ତୁ ମାନେ ଗୋଟେ ଗାଜର ରଖିଛୁ ତ?
ହଁ, ଗୋଟେ ଅଛି ପା।
ଲାଷ୍ଟରେ ଆମର
ମସରୁମ।
ତ ଗାଇଜ, ଦେଖିପାରୁଥିବେ ଆମର ଏଠି ପନିର ଭଜା ହେଉଛି, ତ କେତେ ସୁନ୍ଦର ଦେଖାଯାଉଛି। ତ ତାପରେ କଲର ଆସେ ନା କଣ ତାର?
ଦେଇଗଲ କେମିତି ହେଇଛି ଗୋଟେ ଘର ଯେମିତି ନା ସେଇଭଳିଆ।
ଘର ହେଲା ଛତା ରଙ୍ଗ। ତ ହ୍ୟାଲୋ ଗାଇଜ, ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲରେ ସ୍ୱାଗତ କରୁଛି, ମୁଁ ପ୍ରାଚୀ। ତ ଗାଇଜ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆଜି କିଛି ଆମର ସ୍ପେଶାଲ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ସ୍ପେଶାଲ ହେବାକୁ ଯାଉଛି। ତ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମା, କେତେ ସୁନ୍ଦର ଦେଖାଯାଉଛି ଅପା।
ଏଇଟା କି ଛତୁ? ବଟମ ଛତୁ ନା କି ଛତୁ?
ଏଇଟା ବଟମ ଛତୁ।
ହୁଁ।
ବଟମ ଛତୁ।
ବଟମ ଛତୁ।
ମୁଁ ଖାଉଛି।
ହୁଁ, ଖା।
ଆଇଁଷିଆ ଗନ୍ଧ ହଉଛି।
ଆଇଁଷା ଗନ୍ଧ ନା ଆଇଁଷା ରଙ୍ଗ।
ତ କହିପାରିବୁ ଅପା, ଏଇଟା କେତେ ରେଟ୍ ହେଇଥିବ ନିହାତି ଛତୁର?
ଏ ଛତୁର ରେଟ୍ କେତେ ମୁଁ ଜାଣିନି। ତ ଗାଇଜ, ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟରେ ନିଶ୍ଚୟ କହିବେ।
ତା କିଲୋ କେତେ? ଏଟା କିଲେ ଆସିଛି କି ଅଧିକ ଆସିଛି?
ତ ନାନୀ, ଯୋଉମାନେ ଛତୁ ରେଗୁଲାର ଖାଉଥିବେ ସେମାନେ ଜାଣିଥିବେ।
ଏସବୁ ଆମେ ଅଦିନ ଅଧିକା ଖାଉଛୁ ନା, ଜାଣିନାହାନ୍ତି କଣ। ମୁଁ ଏଠି ଗ୍ରାଇଣ୍ଡର କରୁଛି, ଦେଖିଲା ବେଳକୁ ଆମର ଦିଟା ଅତିଥି ଅନେଇଛନ୍ତି କେତେବେଳେ ହବ ଆଉ ଖାଇବେ ବିରିୟାନୀ। ତାଙ୍କର ବି ଆଶା ଅଛି ନା ଅପା?
ଏ ଯେ ହଳଦିଆ କୁକୁର, ଏଟା ହଉଛି ଗୋଲାପୀ କୁକୁର।
ମୁଁ ଏଇ ହଳଦୀଟା, ମୋ ଅପା ହେଲା ଏଇ ପିଙ୍କଟା ନା ଅପା? ଏଟା ଗ୍ରାଇଣ୍ଡର ପୁରା ରେଡି, ମୁଁ ଏବେ ବୋଉକୁ ନେଇକି ଦେଇ ଆସେ ହେଲା। ତ ଗାଇସ୍, ଦେଖିପାରୁଥିବେ ମୁଁ ପିଆଜ କାଟୁଛି ଆଉ ସବୁ କଟାକଟି ସରିଗଲାଣି। ଏଇଟା ହେଲା ପିଆଜ, ଏଇଟା ହେଲା ଏଇ ଯୋଉ କଣ କହନି ଗାଜର।
ବିନ୍ସ, ଗାଜର।
ହଁ, ଗାଜର, ବିନ୍ସ, ଛତୁ ଆଉ ପନିରଟା ଏଠି ନେଇଗଲେଣି, ଛାଙ୍କୁଛନ୍ତି ଯାଇ, ଛାଙ୍କୁନାହାନ୍ତି, ଭାଜୁଛନ୍ତି। ଆଉ ଅଦା ପେଷ୍ଟ, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ସବୁ କରିଦେଇକି ମୁଁ ଏବେ ରାଇତା ପାଇଁ କରୁଛି, ପିଆଜ କାଟୁଛି ଆଉ।
ପୁଦିନା।
रिश्तेदारों।
ଆଉ ତ ଗାଇଜ, ଦେଖିପାରୁଥିବେ ସବୁ କଟାକଟି।
ଏଠି ଦେଖିବୁ ଯେ, ଦେଖିବୁ ଏଠି କଣ ହଉଛି।
ତ ଏଠି ଆମର ପନିର ମାନେ ଭଜା ହଉଛି।
ତେଜପତ୍ର ଯୋଉ ଚାଉଳଟା ତ ବାସନ ହଁ।
ତ ଗାଇଜ, ଦେଖିପାରୁଥିବେ ଆମର ଏଠି ପନିର ଭଜା ହଉଛି, ତ କେତେ ସୁନ୍ଦର ଦେଖାଯାଉଛି। ତ ତାପରେ କଲର ଆସେ ନା କଣ ତାର?
କଲର୍ ହଁ, ଆସିବ, ଧୀରେ ଧୀରେ ଆସିବ।
ତ ତାପରେ କଲର ଆସିଗଲା ପରେ କାଟିଦେବ। କଲର ଆସିଲେ ଏଟା କାଟା ହବ। ତ ଏଠି ଆମର ଭାତ ଦେଖିପାରୁଥିବେ, ନକେଇ ଯାଇଛି ନା?
ଭାତ ଆମର ଭଲ ଅଛି।
ଭାତ ଭଲ ଅଛି। ତ ଏଇକିନା ଭାତକୁ ଶୁକା ହବ।
अरे क्या क्या करूं मैं इसका, क्या करूं, क्या करूं इसका, क्या करूं, मार भी नहीं सकता।
ହଁ, କୁନା ବଢିଆ କରିବ, କୁନା ବଢିଆ କରିବ। ଆଜି କଲର ପାଉଡର ସେଟା ମିଶେଇ ଲାଲ ଲାଲ ହୁଏ ନା।
ଭାତ ଲାଲ କରିଦେବେ।
ଏ ବିରିୟାନୀ ଭାତ ଆମର ସେଠି ଦମ ଦିଆ ଭାତ ଲାଲ କଲର ଦିଆ।
କଲର ବାଲା ଯୋଉ ଚାଉଳ।
କଲର ଗୋଟେ ଅଛି ଆମର ଦିଆ।
ହେଇଗଲା ଆମର ପ୍ରସ୍ତୁତ କଟକଟି, ନୂଆ ପ୍ରକାରର କଟକଟି ଦେଖିପାରୁଥିବେ।
ଏ ଲୋକଟା ଖାଇବେ।
କଣ?
ପନିର କଟକଟି।
ଏଇ କାକି ବଢିଆ ନାଟ ଦେଇଦେ, ପନିର କଟକଟି।
ଆହୁରି କାଟିଥାନ୍ତି ବାବୁ।
ତୁ କାଟିନୁ, ଯୋଉଟା ଅରିଜିନାଲ କଥା କୁହା ହଉଛି।
ଇଏ କୁଚେଇ କାଟିଛ।
ଏଇ ଏଇ ରନ୍ଧାନୀ କାଟିଛି।
ଲମ୍ବା ହେଇ କଟା।
ମୁଁ କହିଲି ଏଇଟା ଭଲ ଲାଗିବ।
ତୁ ସବୁ କହୁଛୁ ଭଲ ଲାଗିବ।
ପାଇଁ ମୁଁ କହିଦେଇଥିଲି ଆଉ।
କିଏ?
ଦାଦା ନିଅ।
ଲଗେଇଛ ନା ଆପେ ଆପେ ହେଇଛି?
ମୁଁ ସେଇଆ କହୁଛି, ଏଟା ଲଗା ହେଇଛି। ମତେ ଏଟା ତୁଳସୀ ଗଛ।
ଆମେ ନେଇକି ୟାକୁ ଲଗେଇଦେଲେ ହବ ନା? ତାହେଲେ ମୁଁ ନେଇକି ଯିବି, ନେଇକି ଲଗେଇବି।
ଏଇଠି ମେଘ।
ମେଘ ନା ପୁଦିନା ଗଛ। ତ ଗାଇଜ, ଦେଖିବା ତୁ ଏଇ ଯେ ପୁଦିନା, ନା ମାନେ ସେ ଯୋଉ ବାଡି ଭିତରେ ଭର୍ତ୍ତି ହେଇଯିବ। ଏ ଦୋକାନର ଛାତ ଉପରେ।
ଛାତରେ ଲଗେଇଥିଲି, ମରିଗଲା ସେ। ତାତିଲା ଦିନ ଛାତ ମରିଗଲା। ତାକୁ ଆଣିକି ହେଇ ଅମୃତଭଣ୍ଡା ଗଛ ମୂଳରେ ଲଗେଇ ଦେଇଥିଲି।
ହେଇଥିଲା।
ଆସିକି ଏଠି।
ହେ ବାବା, କେତେ ଜାଗା ହେଇଛି।
ପୋତି ଦେଇଥିଲି, ସେ ବୁଟାରୁ ଏତିକି ମେଲିଛି।
ଯାହା।
ଆଉ ସେଇଗୁଡ଼ା ବି ହେଠି ତ।
ସେଠି ଦିଟା ଟ୍ରେର ପୋତି ପକେଇଥିଲି।
ବଢିଆ। ଭଲ ହେଇଛି।
ଖାଇଲେ ଇଏ କଲେ ନେଇଗଲେ।
ଏତିକି ହେଇଯିବ ଦେଖିଦେ।
ଫୁଟିଲା ଫୁଟିଲା।
ଝୋଳ କରିନେବି, ପକଉନୁ ପିଆଜ।
ହଉ, ଦେଖିକି ମୁଁ ପାନ ତୋର।
ମୋର ତ କେତେ ହେଇଯାଉଛି ମୁଁ।
ଦାତ ଭାରି ଛେରୁଆ, ମୁଁ ବଡ ଭଲରେ ମୋ ବୋଉ
ରୁଷିଆ ଆମର ଫରେନରୁ ଆସିଛନ୍ତି ତ ସେପଟର କୁସେ ବାଟ ଦୂରରୁ ଛିଡା ହେଇକି ତାଙ୍କର ଡଙ୍ଗ ମାନେ ଡାଙ୍ଗଉଛନ୍ତି। ତ ଇଏ ରୁଷିଆକୁ ଡାକା ହେଇଛି ଖାଲି ସେ ଯୋଉ ପକା ପକି କରିବେ ସେଥିପାଇଁ।
ହଁ।
ସେ ରୁଷିଆକୁ କୁହାହେଇଛି ସେ ଦବା ପାଇଁ, ସେ ଖାଲି ଦଉଛି ସବୁଆଡେ ଖୋଜି ଖାଜିକି।
ଲୁଣ ପକେଇବ, ଲଙ୍କା ଗୁଣ୍ଡ ନା ଲୁଣ କହିବା ତ ମିଷ୍ଟେକ୍, I ସାରି।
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 ତା ପାଇଁ ପକେଇବ, ଚାଉଳ ପାଇଁ ବି ପକେଇବ। ମତେ ଦିଅ, ମତେ ଦିଅ, ପାରିବେନି ତମେ ପାରିବ, ମୋ ହାତରେ ଦିଅ।
ଏ ଦି ତିନି ହାତ ହେଲେ ଭଲ ଲାଗିବ ନା।
ସତ।
को पैसा बर्बाद।
ଯୋଉ ପଲାଇ କହିଲା ହାତ ଚାଟିକି ଖାଇବ। ଓ ବା। ଏ ଲୋ, ହଁ ଲୋ, ବୁଢିଆ କମିଟି ହବ। ବୁଢିଆ କହିଲେ ହାତ ଚାଟିକି ଭାତ ଖାଇବ।
ଏଇଟାକୁ ଏଇ ଜିନିଷଟାକୁ ପୁଣି ମୂଳ ଠାରୁ ପଚାରିବୁ ତ ବୁଢିଆ ଗୋଟେ ମନେ ଅଛି ନା, ଆମର ଗୋଟେ ରୋଷେଇ ଆଇଥିଲା ଯୋଉ କହିଥିଲା ହାତ ଚାଟିକି ଖାଇବୁ।
ହଁ।
ସେଇଠୁ ସେ ବୁଢିଆ ହଁ ସେ କେମିତି ରାନ୍ଧିଥିଲା କଣ ଡାଲି ସିଝିନି, ସେଇଠୁ ମା ଆଡ଼ି କରିଦେବେ, ମା ତାର କହିବ ଲୋ ସେ ଠିକ କରିଛି, କହିଥିଲା ଯା ସେଇଆ କରିଛି।
ହଁ ହେଲେ ବଢିଆ ହବ ଭିଡିଓ। ହାତ ଚାଟିକି ଭାତ ଖାଇବ।
ଏଇ ଯୋଉ ପିଆଜଟା କାହିଁକି ମଉଳା?
ଏଇଟା ଆକ୍ଚୁଆଲି ଏଟା
ଏଇଟା କଣ?
ଗେଣ୍ଡା। ଡାକ୍ତର ତ କହୁଛନ୍ତି ଗେଣ୍ଡା ଖାଇତେ, ଆଉ କଣ ଏଟା?
ପାଣ ଫାଣ କହୁଛନ୍ତି।
ପାଣ ମାଣ କହୁଛନ୍ତି।
ହଁ, ପାଣ କହିଲେ କି ହେଲା ଆମେ?
ମୁଁ ହଉଛି ପାତ୍ର ଘର ପିଲା, ଘରୁ ଖାଲି ଆଇଛି ମତେ ପାଳକ ପୁଅ ହିସାବରେ।
ପାଳକ ପୁଅ ହିସାବରେ।
ତେଣୁ ମୁଁ ବି ଆଜିଠୁ ଗାଳି ବନ୍ଦ କରିଦେଇଛି। ନାଇଁ, କାହାକୁ ଆଉ ଗାଳି।
ତୁ ତ ପାଳକ ମାଳକ କିଛି ପୁଅ ନୁହଁ, ଅରିଜିନାଲ ପୁଅ ପାଣ।
ପାଣ ପୁଅ, ପାଣୁଆ ପୁଅ।
ହଁ।
ମସଲା ଟିକେ ଗୋଟେ ପକା ହେଲା କମ୍ ଛତୁ ତ, ସେଥିପାଇଁ ମସଲା ଟିକେ ଗୋଟେ ପକା ହେଲା।
ପକଉଛି।
ଆଉ ଟିକେ।
ଦବ ନା କାଟି ତ ଦିଅ। ଇଏ ଘର ଆଡେ।
ହଁ।
କଣ କହିବି? ହଳଦୀ ପାଉଡର ପକେଇଲା, ମୁଁ ସେଇଟା ବି କହିବି ନା। ପକା ଲଙ୍କା ପାଉଡର ଟିକେ, ରାଗ ଟିକେ ରଖିବା ଟିକେ, 3 ଚାମଚ ପକେଇ ଦିଅ। ବାସ୍ ବାସ୍, ବହୁତ ବଢିଆ। ଏଟା ପଡିଲା ପେପର ପାଉଡରଟା ଟିକେ। Okay.
ଧନିଆ ଗୁଣ୍ଡ।
ଏଟା ଅଧିକା ଟିକେ ଦବ। ଆରେ ଚିକେନ ପାଉଡର ପକେଇବୁନୁ, ଆଉ ଟିକେ ଦିଅ।
ପୁରା ପଚା ପଚା କରିଦେ।
ଏଇଠି କରାହବ ସବୁ ପକା।
Okay, କହୁଛି ଓକେ କଲାବେଳେ ପକେଇ ଚାଲୁଛନ୍ତି।
सुना क्या? ये भी मेरी गलती है।
ଝୁଣ୍ଟି ଦେଇଦେଲୁ ନା ତୁ।
ଲେମ୍ବୁ ପଡ଼ିଗଲା, ଆଉ ଟିକେ ଦହି ମାରିଦବ। ୟେସ୍।
ହେଇ, କିଏ ପକେଇଲା ନା?
ଆଉ ହେଇ ଦହି ଟିକେ ଦିଅ ମାରେ, ଦହି ଟିକେ ପକାଅ। ଦହି ପଡ଼ିଲା ମଝିରେ। ଥାଉ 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 ଥାଉ, ରାଇତାରେ ପଡ଼ିବ। ଓକେ।
ଏଟା ଚଟଣି ଇଏ ହବ।
ରାଇତାଟା।
ପିଆଜ ଦହି ହବରେ।
କମେଣ୍ଟରେ ନିହାତି ତାକୁ ବିରିୟାନୀ ଖାଇତେ ଡାକିମୁ ନା ଅପା?
ଏ ଫୁଲଟା ନା କଣ? ବିରିୟାନୀ ଖାଇତେ
କାହିଁକି ପଡେ, କଣ ପାଇଁ ପଡେ ଆକ୍ଚୁଆଲି?
ଭଲ ରଙ୍ଗ କହିବୁ ତୋର କହ।
ଫୁଲଟା କଣ ପାଇଁ ପଡେ ଆଉ ୟାର ଟେଷ୍ଟ ଆସେ କି ନାହିଁ, ଏଇ ଫୁଲଟା ନାଁ କଣ, ଏଇଟା ଫୁଲଟା ପକେଇଲେ ବିରିୟାନୀଟା କଣ ହୁଏ, ମାନେ ବାସ୍ନା ହୁଏ କି ଗନ୍ଧାଏ, ସ୍ମେଲ ହୁଏ, କଣ ହବ ଆପଣମାନେ ନିହାତି କମେଣ୍ଟ କରିବେ।
ନା ଗନ୍ଧେ? ଯୋଉମାନେ ଜାଣିଛନ୍ତି, ଏ ଫୁଲଟା ନା।
ଯୋଉମାନେ ଖାଇଛନ୍ତି, ଜାଣିଛନ୍ତି। ହଁ ଗାଇସ୍, ଦେଖିପାରୁଥିବେ ମା ପୁରା ସର୍ଭ କରୁଛି। ତ ଆଜି ବାହାଘର ଅଛି, ଆଜି ମୋ ଅପାକୁ ଦେଖିତେ ଆସନ୍ତୁ, ସେଇଥିପାଇଁ ବିରିୟାନୀଟା ଆମର ବନି ଯାଉଛି ସାଙ୍ଗମାନେ।
ଅପାକୁ ଦେଖିତେ ଆଇଛନ୍ତି।
ୟେସ୍ ସାଙ୍ଗମାନେ, ଏଠି ହେଲା ସିକ୍ରେଟ୍ ଥିଲା, ମୁଁ ଏଇଠି କହିଦେଲି। ମୋ ଅପାକୁ ଦେଖିତେ ଆସିବେ ତ ପୁଅ ଘର ଲୋକ, ମାନେ କହିବାକୁ ଗଲେ ମୋ ଜିଜୁଙ୍କା ଆସିବେ ଦେଖା କରତେ, ସେଥିପାଇଁ।
प्यारी समझ गई।
ମସଲା ଅଧା କାଢା ହେଇଥିଲା, ଭାତ ଢାଳା ହେଇସାରିଲା ପରେ ଆହୁରି ମସଲା ପକା ହବ।
ମେଘ ଆଇଲା। ମାମାକୁ ଆଉ ଶାଢୀ ତୁଳି ଆଣିବ।
ଏଠି ଅଛି ମସଲା। ତୁଳି ଆଣି ସାରିଛି।
କଲର କୋଉଠି ଗୋଟେ କୋଉଠି?
କୋଉଠି ଅଛି କହିବି।
ଏଇ ଯୋଉ ଇଏରେ ଆଞ୍ଚଟା କମ୍ କରିଦେଇଛ ତ?
ତା ଉପରେ ମାନେ ତା ମଝିରେ ଦିଆହବ। ଆଉ ଥରେ ଭାତ ଆଣିକି ପକେଇନି, ତା ମଝିରେ ପୁଣି ଦିଆହବ।
ହଁ।
ଏରକମ କମ୍ କମ୍ କରିକି ଦିଆଯିବ।
ଆଉ କେତେ ଥର ହବ ଲୋ ଭାତ? କେତେ?
ଆଉ ଥରେ ହବ ବୋଧେ।
ଆଉ ଥରେ ତ?
ଆଉ ଥରେ ହବ ବୋଧେ, ମୁଁ ଯାଇ ଆଉ ଥରେ ଦେଖିକି ଆସେ।
ଯାଅ ଯାଅ, ହଉ ଠିକ ଅଛି।
ତ ଏଇଟା ସେକେଣ୍ଡ ଭାତ ଆଇଲା, ପୁଣି ତାପରେ ଭାତ ପକା ହବ।
ଥାର୍ଡ ଭାତ ଆଉଛି।
ବୋଧେ ପୁଦିନା ପତ୍ର ଟିକେ ଟିକେ ତାପରେ ଦିଆ।
ତାପରେ ପୁଦିନା ପତ୍ର ଦେବ ଆଁ? ଯେହେତୁ ଆମର ଜନସଂଖ୍ୟା ଅଧିକ, ସେଥିପାଇଁ ଆମର ରାଇସ୍ ଅଧିକ ହେଇଯାଇଛି।
ମସଲା କମ ହେଇଯାଇଛି।
ମସଲା କମ ହେଇଯାଇଛି। ହଁ, କ'ଣ କହୁଥିଲୁ ବା? ପିଆଜ ପକେଇବା।
ମାରିଦେବେ।
ଆହୁରି ପିଆଜ ରହିଛି, ପିଆଜ ପକା ହବ। ଫରେନରୁ ଆଇଛନ୍ତି ଆମର ରୋଷେଇ ବାଲା, ସେଥିପାଇଁ ହାତରେ ଖେଳେଇ ଦଉନି।
ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ପିଆଜ ପକେଇବା, କ୍ଷମା ଟିକେ କରିଦେ।
Bro. You very chalak, bro.
ବାଲା।
ଘର ପିଲା ବୁଝିପାରିଲେ, ଦେଖିକି।
ପାତ୍ର ପିଲା ଆଇଛନ୍ତି ଆଉ।
ଭାଉଜ ଅଛି ନା, ଟିକେ କଲର ପାଉଡର ଟିକେ ଆଣୁନୁ, ଟିକେ ପକେଇଦବା।
ଆଉ ପୁଦିନା ପତ୍ର ତାପରେ ପକେଇବା।
ହଁ।
ତାପରେ ସରିଗ ଯିବ।
Yes, ପୁଦିନା ପତ୍ର ଟିକେ ଦେଇଦେଲ, ବହୁତ ଅଛି ପୁଦିନା ପତ୍ର।
ହଁ, ଅଧିକ ଅଛି ଗାଇଜ, ଆପଣ ଯଦି ଦରକାର ଅଛି ତାହେଲେ ନିଶ୍ଚୟ କହିବେ।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ତ ସାଙ୍ଗମାନେ, ପୁରା ବିରିୟାନୀ ରେଡି ହେଇଯାଇଛି। ଦେଖିଲା ବେଳକୁ ସମସ୍ତେ ଖାଇଦେଲେ। ମୋ କାକି ତ ଆଗୁତୁରା ଖାଇଦେଲେ, ଆମକୁ ଡାକୁନି। କାକା, ଡାକୁନୁ ନା ଆମକୁ। କଣ କଣ ଖୁସିରେ କହିଲୁ। ତ ସମସ୍ତେ ଖାଇଦେଲେଣି ଆଉ ବୋଉ ସମସ୍ତଙ୍କୁ ବାଢ଼ିକି ଦେଇଦେଲେଣି। ମା ବା ବି ଖାଉଛନ୍ତି ଏଠି। ସମସ୍ତେ ନେଇକି ଟେଷ୍ଟି ହେଇଛି କି ନାହିଁ ମତେ ଖାଲି କୁହ ଏତିକି ବା।
ନା ନା, ବଢିଆ ଟେଷ୍ଟ ହେଇଛି।
ଗୋଟେ ଟେଷ୍ଟ ଭଲ ହେଇଛି। ସୁନା ମାକୁ ଦେଇନି, ମୁଁ ଏବେ ଯାଉଛି ସୁନା ମାକୁ ବି ଦେଇ ଆସିବି, ଭାଉଜଙ୍କୁ ଦେଇ ଆସିବି। ଆମ ଛେଳି ବି ଚାଲିଗଲାଣି, କହିଲା ମତେ ଟିକେ ଦିଅ, ମୁଁ ବି ଖାଇମି। ଚାଲ ଚାଲ, ତୋତେ ବାନ୍ଧି ଆସିବି, ତୋର ଦେମି, ଚାଲ ଦେମି। ତ ସାଙ୍ଗମାନେ, ମୁଁ ଛେଳିକି ବି ଏଇଠି ବାନ୍ଧିଦେଲି, ସେ ପୁରା ଚୁପଚାପ ହେଇକି ରହିଗଲା। ହଲଚଲ ହଉଛି ଟିକେ ଟିକେ। କାକି ତାର କହୁଛି ମତେ ମୁହଁ ବାନ୍ଧି ଆଣିଲାଣି, ମୁହଁ ବାନ୍ଧି ଆଣିଲାଣି, ଏତେ କ'ଣ ମୁହଁ ବାନ୍ଧି ଆଣିଲାଣି, ତ ଏତେ କ'ଣ ମୁହଁ ବାନ୍ଧି ଆଣିଲାଣି କହିଲାଣି। ଆଗକୁ ଆହୁରି ଅଛି, ଆଉ ଖାଇବ ଫେରେ ମସରୁମ ବିରିୟାନୀଟା ଖାଇବ। ଏ ଛୁଆଟା ସବୁ ବସି କୋଉଠିକା ଛୁଆ କଣ ତମେ ସବୁ? ମୋର ଆଣିଛି ନୂଆ ଫୋନ୍, ଭଲ ଲାଗୁଛି ନା? ହଁ, ହଉ ତୁ କହ, ଟେଷ୍ଟି ଅଛି କି ନାହିଁ ଖାଲି କହ। ଟେଷ୍ଟି? ହଁ। ଚନ୍ଦନ, କେମିତି ଲାଗୁଛି? ବହୁତ ଟେଷ୍ଟି। ତୁ ଭାଉ ଆମୁଡ଼ି ଚଲେଇଛୁ ଖାଇତେ। କ'ଣ ଚିକେନ? ହଁ ହଁ, ରାଇତା ହେଇନି, ରାଇତା ହେଇନି। ଏଇଟା କ'ଣ? ଏଇଟା କ'ଣ? ଏଇଟା ବୋଉ ବାହାନି, ଲାଇଟ୍ ଲାଇଟ୍, ବୋଉ ଲାଇଟ୍ ବାହାର। ହଁ, କ'ଣ ହେଇଛି କହ, କହ କ'ଣ? ଜାଣିନି, ଚାଲିଗଲା, କହୁଛି ରାଇତା ହେଇ ଦହି ନୁହେଁ।
ମତେ ତ ପାଠ ପଢା ନା।
तू समझा? हाँ। नहीं, तू समझा नहीं।
ମା ମତେ ଏଇଭଳିଆ କମେଣ୍ଟ ମାରିଛି ନା। ହେସ୍, ମୁଁ ଯାଉଛି ଏ ଜାଗାରେ, ମୁଁ ବାହାରେ ଯିବା ଭଲ। ମତେ କମେଣ୍ଟ ମାରିଛି ଅଲଗା ପ୍ରକାର ସେ ପୁରା। ବୋଉ ଦେଖି ଆଉ କେତେ ଅଛି, ସବୁ ଖାଇଦେଲେଣି। ତୁ ଖାଇବୁ କେତେବେଳେ ବୋଉ? ଖାଇବୁ କେତେବେଳେ? ଖାଇବା ଆଉ ଆଗେ ତ ତିଆରି। ମୋ ବୋଉ ଏଠି କଣ ବାଡୁ ବାଡୁ ଖାଇ ଦେଇଛି, ମୁଁ ତା ଗାଲ ବୁଲି ଯାଇ ଜଣା ପଡୁଛି। ସାଙ୍ଗମାନେ ଦେଖିପାରୁଥିବେ, ବୋଉ ଖାଇ ଦେଇଛି ମଝିର। ହଁ, ଦାଦାର ଶୋଇଲାଣି। ମା କଣ ଝୁନ୍ଦେ ତ କଣ କଣ ଖାଇ ନାହିଁ ପାଇଲୁ ଏବେ କଣ ବାଛୁଛୁ? ଝୁନ୍ଦାଇ, କଣ ବାଛୁଛୁ ମତେ ଖାଲି କୁହ। ଛତୁଟା ଚିକେନ ଟେଲେ, ଏଟା ଚିକେନ ଟେବୁଲ ସେ ଜାଣିପାରୁନି, କହୁଛି ଛତୁ। ହଁ, ଏଇଭଳିଆ ଗୋଟା ଗୋଟା ରହିବ ଯେମିତି ତମେ ସବୁ ଏଇଭଳିଆ ଖାଇବ, ବୁଝିଲ ନା?
ସେ କହୁଛି ଗୋଟା ଗୋଟା ରହିବ।
ମା, ତୁ ଖାଇବୁନି?
ଖାଇବୁନି ଲୋ?
ମୁଁ ସଜେଇକି ରଖିଛି।
ଆଉ ପନିର ଖାଇବୁ?
ଅଦା ତେଜପତ୍ର, ଗୁଜୁରା, ଏଇ ଯୋଉ ଇଏ ଡାଲଚିନି ସବୁ ଦେ।
ଚିକେନ? ଛତୁ ଖାଇବୁନି?
ଏଇ ରକମ ନେଲି ନା।